ନନ୍ଦନକାନନରେ ବଜ୍ରକାପ୍ତାର ମୃତ୍ୟୁ ହୋଇଛି। ଗତ ନଭେମ୍ବର ମାସରେ ପାରଳାଖେମୁଣ୍ଡି ଜଙ୍ଗଲରୁ ଉଦ୍ଧାର ହୋଇଥିଲା ବଜ୍ରକାପ୍ତାର ମୃତ୍ୟୁ ହୋଇଛି। ଡିସେମ୍ବର ମାସରେ ତାର ଦେହରେ ରେଡିଓ ଟ୍ରାନ୍ସମିଟର ଲଗାଯାଇ ତାକୁ ଜଙ୍ଗଲରେ ଛଡ଼ାଯାଇଥିଲା। 2 ମାସ ପରେ ଉକ୍ତ ବଜ୍ରକାପ୍ତାଟି ବାରଙ୍ଗ ଫୁଲପୋଖରୀ ଗାଁରେ ଜଣଙ୍କ ଘର ଭିତରକୁ ପଶି ଆସିଥିଲା। ଖବର ପାଇ ବନ ବିଭାଗ ଉଦ୍ଧାର କରି ନନ୍ଦନକାନନରେ ରଖିଥିଲେ। ଗତ 2 ଦିନ ହେଲା ବଜ୍ରକାପ୍ତାଟି ଅସୁସ୍ଥ ହୋଇପଡ଼ିଥିଲା। ଗତକାଲି ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନନ୍ଦନକାନନରେ ବଜ୍ରକାପ୍ତାର ମୃତ୍ୟୁ ହୋଇଛି। ଗତ ନଭେମ୍ବର ମାସରେ ପାରଳାଖେମୁଣ୍ଡି ଜଙ୍ଗଲରୁ ଉଦ୍ଧାର ହୋଇଥିଲା ବଜ୍ରକାପ୍ତାର ମୃତ୍ୟୁ ହୋଇଛି। ଡିସେମ୍ବର ମାସରେ ତାର ଦେହରେ ରେଡିଓ ଟ୍ରାନ୍ସମିଟର ଲଗାଯାଇ ତାକୁ ଜଙ୍ଗଲରେ ଛଡ଼ାଯାଇଥିଲା। 2 ମାସ ପରେ ଉକ୍ତ ବଜ୍ରକାପ୍ତାଟି ବାରଙ୍ଗ ଫୁଲପୋଖରୀ ଗାଁରେ ଜଣଙ୍କ ଘର ଭିତରକୁ ପଶି ଆସିଥିଲା। ଖବର ପାଇ ବନ ବିଭାଗ ଉଦ୍ଧାର କରି ନନ୍ଦନକାନନରେ ରଖିଥିଲେ। ଗତ 2 ଦିନ ହେଲା ବଜ୍ରକାପ୍ତାଟି ଅସୁସ୍ଥ ହୋଇପଡ଼ିଥିଲା। ଗତକାଲି ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।